ଆଡପ ମଣ୍ଡପରେ ଆଜି ମିଳିଲା ଶେଷ ଅବଢ଼ା ଆଉ ଶ୍ରୀଜୀଉଙ୍କର ଶେଷ ଦର୍ଶନ। ଆସନ୍ତାକାଲି ସକାଳୁ ବଡ଼ଦେଉଳକୁ ବାହୁଡ଼ିବେ ଜଗା, ବଳିଆ ଓ ସୁଭଦ୍ରା। କରୋନା କଟକଣା ପାଇଁ ଶ୍ରୀଜୀଉଙ୍କ ନବମୀ ଦର୍ଶନ ବନ୍ଦ ରହିଥିଲା। କେବଳ ସେବାୟତମାନେ ଠାକୁରଙ୍କ ନୀତିକାନ୍ତି ଶେଷ କରି ଦେଇଥିଲେ। ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜନ୍ମବେଦୀରୁ ନବଦିନାତ୍ମକ ଲୀଳାଖେଳା ସାରି ମହାପ୍ରଭୁ ବାହୁଡ଼ିବେ ବଡ଼ ଦେଉଳକୁ। ବାହୁଡ଼ା ଯାତ୍ରାକୁ ରଥଯାତ୍ରା ପରି ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ରାତି 10ଟାରୁ 2 ତାରିଖ ରାତି 10ଟା ଯାଏ ପୁରୀ ବଡ଼ଦାଣ୍ଡରେ କର୍ଫ୍ୟୁ ଜାରି କରାଯାଇଛି। ତେବେ ଏଥିରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ବଡ଼ଦାଣ୍ଡରେ ଥିବା ସମସ୍ତ କୋଠା ଓ ଲଜ୍‌କୁ ଯାଞ୍ଚ କରାଯାଇଛି। ସହରର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବା ସହ ସହର ମଧ୍ୟକୁ କୌଣସି ଗାଡ଼ି ପୂରାଇ ଦିଆଯିବ ନାହିଁ। କୋଭିଡ୍ ନେଗେଟିଭ୍ ଥିବା ସେବାୟତଙ୍କୁ ହିଁ କେବଳ ବାହୁଡ଼ା ଯାତ୍ରାରେ ସାମିଲ କରାଯିବ। ପୁରୀରେ ସେରୋଲୋଜିକାଲ ସର୍ଭେ କରାଯାଇଛି। କେତେକ ସେବାୟତଙ୍କର ଦ୍ୱିତୀୟ ଥର ସ୍ୱାବ୍ ଟେଷ୍ଟ କରାଯାଇଥିବା ବେଳେ ଆଉ କିଛି ସେବାୟତଙ୍କର ଆଜି କରାଯାଇଛି। କେବଳ ବାହୁଡ଼ା ନୁହେଁ, ସୁନାବେଶ ବେଳେ ମଧ୍ୟ କଟକଣା ବଳବତ୍ତର ରହିବ। କାରଣ 1 ତାରିଖରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ 2 ତାରିଖ ଦିନ ଠାକୁରଙ୍କର ସୁନାବେଶ ନୀତି ଅନୁଷ୍ଠିତ ହେବ। ଏପଟେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥର ଦକ୍ଷିଣ ମୋଡ଼ ହୋଇଯାଇଛି। ଆଜି ସନ୍ଧ୍ୟାରେ ଚାରମାଳ ବନ୍ଧା କାମ ଶେଷ ହେବ। ଆସନ୍ତାକାଲି ସକାଳ 7ଟାରୁ 8ଟା ମଧ୍ୟରେ ଠାକୁରଙ୍କ ପହଣ୍ଡି ବିଜେ ନୀତି ଅନୁଷ୍ଠିତ ହେବ। 12ଟା ସୁଦ୍ଧା ରଥଟଣା ଆରମ୍ଭ କରିବାକୁ ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଏବେ ମଧ୍ୟ 3 ଜଣ ମନ୍ତ୍ରୀ ପୁରୀରେ ଡେରା ପକାଇଛନ୍ତି। ରଥଯାତ୍ରା ପରି ବାହୁଡ଼ା ଯାତ୍ରାକୁ ମଧ୍ୟ ଜଗନ୍ନାଥ ପ୍ରେମୀ ସାଧାରଣ ଶ୍ରଦ୍ଧାଳୁ ଟିଭି ମାଧ୍ୟମରେ ଦେଖିପାରିବେ। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। Bureau report, freetospeak.in।